ମାଳିମାର୍ଲା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖାଇବାର ଅବ୍ୟବସ୍ଥା ଅଭିଯୋଗ ଆଣିଛନ୍ତି ପିଲା। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଖୁଡ଼ି ଗ୍ରାମ ପଞ୍ଚାୟତ ମାଳିମାର୍ଲାର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ ବର୍ଷ ହେବ ପିଲାଙ୍କୁ ଶୌଚାଳୟର ବ୍ୟବସ୍ଥା ନାହିଁ, ପାଣିର ବ୍ୟବସ୍ଥା ନାହିଁ। ସାମ୍ନାରେ ପାଚେରୀ ରହିଛି, କିନ୍ତୁ ଅବ୍ୟବସ୍ଥାରେ ପିଲା ରହି ଆସୁଛନ୍ତି। ନିର୍ଭର କରନ୍ତି ସୋରିଷପଦର ପଞ୍ଚାୟତ ଅଧୀନରେ ରହିଥିବା ଲେଞ୍ଜିଗୁଡ଼ା ବ୍ରିଜର ଶୌଚ ପାଇଁ, ଗାଧୋଇବା ପାଇଁ ସେ ବ୍ରିଜରେ। ଏମିତି ଗାଁରେ ଦୁଇ ମାଳି ପିଲାଙ୍କ ଜୀବନ ଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀଙ୍କ ତାହା ଉପରେ ଚେତନା ବା ସଚେତନ ନାହିଁ। ସରକାରଙ୍କ ଯୋଜନା ହିସାବରେ ହଷ୍ଟେଲ ପିଲାଙ୍କୁ ମଙ୍ଗଳବାର, ବୁଧବାର, ଶୁକ୍ରବାର ଅଣ୍ଡା ଭାତ ଦିଆଯାଉ ନାହିଁ। ରବିବାର ଦିନ ପିଲାଙ୍କୁ ଚିକେନ ଭାତ ଦିଆଯାଉ ନାହିଁ। ପିଲା କହିଛନ୍ତି, 3ରୁ 4 କେଜି ଚାଉଳ ଦିଅନ୍ତି। ପିଲା କହିଛନ୍ତି, କୌଣସି ସରକାରୀ ଅଧିକାରୀ ଆସୁନାହାନ୍ତି, ନହେଲେ ଆମର ବାଇବା ରହିବା ଅବ୍ୟବସ୍ଥା ବିଷୟରେ କହିଥାନ୍ତି ବୋଲି ଅଭିଯୋଗ ଆଣିଛନ୍ତି। 21 ଜଣ କୁନି କୁନି ଛୋଟ ଛୋଟ ଛାତ୍ର କହିବା କଥା, 27ରୁ 28 ଛାତ୍ର ରହୁଥିଲୁ। ଖାଇବା ରହିବା ଅବ୍ୟବସ୍ଥା ହେବାରୁ ପିଲା ଛୁଟିରେ ଘରକୁ ଯାଇ ଆଉ ସ୍କୁଲକୁ ଫେରୁନାହାନ୍ତି, ଏମିତି ଅଭିଯୋଗ ରହିଛି। ପିଲାଙ୍କୁ କୌଣସି ଲୋକଙ୍କୁ କହିଲେ ଟିସି ଦେଇ ବାହାର କରିଦେବୁ ବୋଲି ଧମକ ମିଳୁଛି ବୋଲି କହିଛନ୍ତି ଛାତ୍ର। ପରିବା ଆଣୁଛନ୍ତି, ମାତ୍ର ଫୁଲକୋବି, ବନ୍ଧାକୋବି, କଖାରୁ, ମାଟିଆଳୁ, ଟମାଟୋ କି ଅନ୍ୟ କୌଣସି ଜିନିଷ ପ୍ରଧାନ ଶିକ୍ଷୟିତ୍ରୀ ଆଣୁନାହାନ୍ତି। ଏ ସ୍କୁଲରେ କେବେ ବ୍ଲକ ପ୍ରଶାସନ କି ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡ଼ିବ, ତାହାକୁ ନେଇ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ଏ ବିଷୟରେ ଜିଲ୍ଲା ମଙ୍ଗଳ ଅଧିକାରୀ ଓ ବ୍ଲକ ଅଧିକାରୀଙ୍କୁ ପଚାରିବାରୁ ଜିଲ୍ଲା ଅଧିକାରୀ କହିଥିଲେ, ମୁଁ ଡବ୍ଲ୍ୟୁଙ୍କୁ ପଚାରିବି ବା ତଦନ୍ତ କରିବେ ବୋଲି କହିଛନ୍ତି। ବ୍ଲକ ଅଧିକାରୀ କହିଥିଲେ, ଖାଇବାର ଅବ୍ୟବସ୍ଥା ରହିଥିଲେ ତାର ବ୍ୟବସ୍ଥା କରାଯିବ ବୋଲି ଫୋନ୍ ମାଧ୍ୟମରେ କହିଥିଲେ। କୋରାପୁଟରୁ ଗୋପୀ ଜାନିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।